ମୋଦିଙ୍କ ନେତୃତ୍ୱରେ ବିଜେପି ହାତେଇଛି ବଡ଼ ସଫଳତା। 14ରେ 282, 19ରେ 303 ଏବଂ 24 ପାଇଁ ଟାର୍ଗେଟ 370। ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ଗତ ଏକ ଦଶନ୍ଧି ମଧ୍ୟରେ ବିଜେପି ନିଜକୁ 24 ଘଣ୍ଟିଆ ନିର୍ବାଚନ ପରିଚାଳନା କେନ୍ଦ୍ରରେ ପରିଣତ କରିଛି। ଏହା ସତ୍ତ୍ୱେ ବିଜେପିକୁ 370 ଏବଂ ଏନ୍ଡିଏକୁ 400 ଆସନର ଟାର୍ଗେଟ ଦେବା ସହଜ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବିଜେପିକୁ 370 ଓ ଏନ୍ଡିଏକୁ 400 ଆସନ ଦେବା କଥା କହୁଛନ୍ତି, ସେତେବେଳେ ଏହା ମଧ୍ୟ ଘଟୁଛି ଯେ ସହଯୋଗୀ ଦଳମାନଙ୍କଠାରୁ ପ୍ରାୟ 30ରୁ 35ଟି ଆସନ ଆଶା କରୁଛନ୍ତି। ଅର୍ଥାତ୍ 2014 ଓ 2019 ତୁଳନାରେ ଏନ୍ଡିଏ ସହଯୋଗୀଙ୍କଠାରୁ କମ୍ ଆଶା ରଖିଛନ୍ତି। ଏବେ ଯେଉଁମାନେ ଯୋଡ଼ି ହେଉଛନ୍ତି ବା ଯୋଡ଼ି ହେବେ, ତାଙ୍କଠୁ ଅଧିକ ଆସନ ଆଶା ରଖିଛନ୍ତି। 2014ରେ ବିଜେପି 282 ଓ ଏନ୍ଡିଏ 336 ଆସନରେ ବିଜୟୀ ହୋଇଥିଲା। ଅର୍ଥାତ୍ ସହଯୋଗୀ ଦଳଗୁଡ଼ିକ 54ଟି ଆସନରେ ବିଜୟୀ ହୋଇଥିଲେ। ବିଜେପିକୁ 31% ଓ ଏନ୍ଡିଏକୁ 38.5% ଭୋଟ ମିଳିଥିଲା। ସେହିପରି 2019ରେ ବିଜେପିକୁ 303 ଏବଂ ଏନ୍ଡିଏକୁ 353 ଆସନ ମିଳିଥିଲା। ଅର୍ଥାତ୍ ସହଯୋଗୀ ଦଳକୁ 50ଟି ଆସନ ମିଳିଥିଲା। ବିଜେପିର ଭୋଟ 37.36% ଓ ଏନ୍ଡିଏର 45%କୁ ବୃଦ୍ଧି ପାଇଛି। ବିଜେପି ଅନେକ ଛୋଟ ଦଳକୁ ଏନ୍ଡିଏରେ ଯୋଡ଼ିଛି ଏବଂ ସେମାନଙ୍କର ସଂଖ୍ୟା 30ରୁ ଅଧିକ। କିନ୍ତୁ ବାସ୍ତବତା ହେଉଛି ଯେ ଗତଥର ତୁଳନାରେ ଏବେ ମହାରାଷ୍ଟ୍ରର ଶିବସେନାଠାରୁ ବିହାର ଲୋକ ଜନଶକ୍ତି ପାର୍ଟି ବିଭାଜିତ ହୋଇଛି। ଚଳିତ ନିର୍ବାଚନରେ ଅକାଳୀ ଦଳ ଓ ବିଜେପି ଏକାଠି ହେବାର ସମ୍ଭାବନା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ମଧ୍ୟ ସତ ଯେ 2014 ଏବଂ 2019ରେ ବିରୋଧୀମାନେ ମୁଖ୍ୟତଃ ଏକାଠି ନଥିଲେ। ଏହି ସ୍ଥିତି ଏବେ ବି ରହିଛି, କିନ୍ତୁ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଧୀରେ ଧୀରେ ଉତ୍ତରପ୍ରଦେଶ, ଦିଲ୍ଲୀ ଓ ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ଆସନ ଭାଗବଣ୍ଟା ନେଇ ଆଲୋଚନା କରୁଛନ୍ତି। ଉତ୍ତର ଭାରତ ତୁଳନାରେ ଦକ୍ଷିଣ ଭାରତରେ ଇଣ୍ଡିଆ ମେଣ୍ଟର ସ୍ଥିତି ଏବେ ବି ବିଜେପି ଓ ଏନ୍ଡିଏ ତୁଳନାରେ ଭଲ ରହିଛି। କର୍ଣ୍ଣାଟକକୁ ବାଦ୍ ଦେଲେ ଦକ୍ଷିଣର ଅନ୍ୟ କୌଣସି ରାଜ୍ୟରେ ବିଜେପି ବିଶେଷ ପ୍ରଭାବ ପକାଇବାରେ ସକ୍ଷମ ହୋଇନାହିଁ। ବିଜେପିକୁ 370 ଓ ଏନ୍ଡିଏକୁ 400 ଆସନ ମିଳିବା ଅର୍ଥ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଭଳି ବିଜେପିର ସମଗ୍ର ବିରୋଧୀ ଓ ଅଣ ଏନ୍ଡିଏ ସହଯୋଗୀ ଦଳ 140ରୁ 142 ଆସନରେ ସୀମିତ ଅଛନ୍ତି। ଅର୍ଥାତ୍ ଏହି ଦଳଗୁଡ଼ିକ ଗତଥର ତୁଳନାରେ 40ରୁ 50ଟି କମ୍ ଆସନ ପାଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏବଂ ୱାଇଏସ୍ଆର୍ ରେଡ୍ଡୀଙ୍କ ଭଳି ଦଳକୁ ନିଜ ମେଣ୍ଟରେ ରଖିବାକୁ ମୋଦି ରଣନୀତି କରୁଛନ୍ତି। ତେଲେଙ୍ଗାନାରେ କେସିଆରଙ୍କର ବିଆର୍ଏସ୍କୁ ମଧ୍ୟ ଏହି ମଞ୍ଚକୁ ଆଣିବା ପାଇଁ ନିର୍ବାଚନ ପରେ ଯୋଜନା ହୋଇପାରେ। ତେଣୁ ଏକାକୀ 370ଟି ଆସନରେ ବିଜେପି ଜିତିବା ଏବଂ ପ୍ରତି ବୁଥରୁ 370 ଅତିରିକ୍ତ ଭୋଟ ପାଇବା ପାଇଁ ବିଜେପି କର୍ମୀଙ୍କୁ ଟାର୍ଗେଟ କାଠିକର ବୋଲି କୁହାଯାଉଛି। କାହିଁକି ସମ୍ଭବ ବୋଲି ଚିନ୍ତା କରୁଛନ୍ତି ମୋଦି? ମୋଦି ହେ ତୋ ମୁମକିନ ହେ। 144 ଆସନ ଉପରେ ମୋଦିଙ୍କର କଡ଼ା ନଜର। କେବଳ ଉତ୍ତର ଭାରତ ରାଜ୍ୟରେ ସୀମିତ ଥିବା ବିଜେପି ପାଇଁ 400 ଆସନ ଅତିକ୍ରମ କରିବା ସମ୍ଭବ ନୁହେଁ ବୋଲି ଦାବି ହେଉଛି। କିନ୍ତୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ବିଜେପି ଯେଉଁଭଳି ଭାବରେ ନିଜର ସମୀକରଣ ସୁଧାରିବା ଆରମ୍ଭ କରିଛି, ସେଥିରେ ଦଳ 400 ଆସନ ଅତିକ୍ରମ କରିପାରେ ବୋଲି ବିଶ୍ୱାସ କରାଯାଉଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର 400 ଆସନ ପ୍ରତିଶ୍ରୁତି ନିର୍ବାଚନୀ କୌଶଳ ନୁହେଁ, ବରଂ ବିଜେପିର ଦୃଢ଼ ରଣନୀତି ଉପରେ ଆଧାରିତ ଏକ ଆକଳନ। ତିନୋଟି ନିର୍ବାଚନର ଫଳାଫଳକୁ ଅନୁଶୀଳନ କରି ବିଜେପି 144ଟି ଆସନ ଚିହ୍ନଟ କରିଛି। ଏହି ଆସନ ଉପରେ ବିଜେପି ଫୋକସ୍ କରିଛି। ଗତ ତିନିଟି ନିର୍ବାଚନରେ ବିଜେପି ଏଠାରେ ବିଜୟୀ ହୋଇନାହିଁ। ଦଳ ଏହି ଆସନଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେଉଛି ଏବଂ ଅତି କମ୍ରେ କିଛି ଆସନ ଜିତିବା ଲକ୍ଷ୍ୟରେ ଏହି ଆସନଗୁଡ଼ିକ ପାଇଁ ନିଜ ସପକ୍ଷରେ ସୁହାଇଲା ଭଳି ପଦକ୍ଷେପ ଗ୍ରହଣ କରିଛି। ଗତ ଦୁଇଟି ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ବିକାଶ ମଡେଲରୁ ବଞ୍ଚିତ ହୋଇଛନ୍ତି। ଏବେ ମୋଦିଙ୍କର ନାରା ଜରିଆରେ ଏହି ଆସନ ବିଜେପିକୁ ଆସିବ ବୋଲି ଦଳ ଆଶା ରଖିଛି। ବିଜେପି ନେତାଙ୍କର କହିବା ଅନୁସାରେ ଦକ୍ଷିଣ ଭାରତରେ ମିଶନ ପୂରଣ ପାଇଁ ମୋଦି ନିଜେ ସମସ୍ତ ପ୍ରୟାସ କରିବେ। ଉତ୍ତର ଭାରତର ଯେଉଁ ରାଜ୍ୟରେ କଂଗ୍ରେସ ବହୁ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚିଛି, ସେଠାରେ ବିଜେପି କିଭଳି ଜିତିବ ତାର ଦାୟିତ୍ୱ ମୋଦିଙ୍କ ଉପରେ ରହିଛି। ଏହି ରଣନୀତି ସ୍ଥିର ପରେ ମୋଦି ମିଶନ ଦକ୍ଷିଣ ଭାରତ ଗସ୍ତକୁ ବଢ଼ାଇଛନ୍ତି। ଆନ୍ଧ୍ରପ୍ରଦେଶରେ ଟିଡିପି ସହିତ ବିଜେପିର ମେଣ୍ଟ। ଚନ୍ଦ୍ରବାବୁଙ୍କୁ ଅଗ୍ରାଧିକାର ଦେଇ ପାଦ ଥାପିବ ବିଜେପି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର ସ୍ଥିତି କିଛି ମାତ୍ରାରେ ଦୁର୍ବଳ ହେବାରେ ଲାଗିଛି। ଏହାଦ୍ୱାରା ସିଧାସଳଖ ଏନ୍ଡିଏକୁ ଆସୁଥିବା ତେଲୁଗୁଦେଶମ ପାର୍ଟିକୁ ଫାଇଦା ମିଳିପାରେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଓ ପୱନ କଲ୍ୟାଣଙ୍କର ଲୋକପ୍ରିୟତା ମଧ୍ୟ ଆନ୍ଧ୍ରପ୍ରଦେଶରେ ଏନ୍ଡିଏକୁ ମଜବୁତ କରିପାରେ।
ଆନ୍ଧ୍ରପ୍ରଦେଶରେ ବିଜେପି ଓ ଜନସେନା 8ଟି ଲେଖାଏଁ ଲୋକସଭା ଏବଂ 30 ବିଧାନସଭା ଆସନରେ ଲଢ଼ିବେ। ଅନ୍ୟପକ୍ଷରେ ନାଇଡୁଙ୍କର ଟିଡିପି ବାକି 17ଟି ଲୋକସଭା ଓ 145ଟି ବିଧାନସଭା ଆସନରେ ଲଢ଼ିବ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣଙ୍କ ମଧ୍ୟରେ ଆସନ ବୁଝାମଣା ଆଲୋଚନା ସଫଳ ହୋଇଥିବାରୁ ଆନ୍ଧ୍ରରେ ତିନି ଦଳର ନେତାମାନେ ଏହାକୁ ଜୋରଦାର ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଦକ୍ଷିଣର ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପିକୁ ଫାଇଦା ମିଳିପାରିବ ବୋଲି ବିଜେପି ନେତାମାନେ ବିଶ୍ୱାସ କରୁଛନ୍ତି। ତେଲେଙ୍ଗାନାରେ ବିଜେପି ବିଆର୍ଏସ୍ ସହିତ ନିର୍ବାଚନ ଲଢ଼ିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି, କିନ୍ତୁ ଏହା ସତ୍ତ୍ୱେ ରାଜ୍ୟରେ ବିଜେପି 9ରୁ 10ଟି ଆସନ ଜିତିବ ବୋଲି ଆଶା କରାଯାଉଛି। ସେହିପରି ଓଡ଼ିଶାରେ ବିଜୁ ଜନତା ଦଳ ସହିତ ବିଜେପିର ମେଣ୍ଟ ଦୋଛକିରେ ରହିଛି। ବିଜୁ ଜନତା ଦଳ ମେଣ୍ଟ କଲେ ଏନ୍ଡିଏ ରାଜ୍ୟର ସମସ୍ତ 21ଟି ଆସନରେ ବିଜୟୀ ହୋଇପାରିବ। ଅର୍ଥାତ୍ ଦକ୍ଷିଣରେ ବିଜେପିର ଉତ୍ତର ଭାରତ ଭଳି କ୍ଲିନ୍ ସୁଇପ୍ କରିପାରେ।
You see, on the 6th of this month, the party had issued a statement, and the statement clearly stated that Honorable CM Naveen Patnaik, who is the party president, has a vision for Orissa. So Honorable CM has a vision to make Orissa one of the best states in the country, a completely transformed state by 2036, which is the 100 years of statehood of Orissa. So keeping that vision in mind, whatever is good for the state, in the interest of the state, in the interest of the people of the state, Honorable CM will take a decision. And he has already said yesterday not to believe in rumors or falsehood and all that.
Tamil Nadu ଓ କେରଳରେ ଦଳର ବିଜୟ ପଥ ଏପର୍ଯ୍ୟନ୍ତ ସହଜ ହୋଇନଥିଲେ ମଧ୍ୟ ଏହିସବୁ ରାଜ୍ୟରେ ଦଳ ନିଜ ପାଇଁ 2ରୁ 3ଟି ଆସନ ଜିତିବ ବୋଲି ପୂର୍ବାନୁମାନ କରୁଛି। କେରଳର ଅନେକ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ନେତା ଯେଉଁଭଳି ଭାବରେ ଏକାଠି ହୋଇଛନ୍ତି, ହିନ୍ଦୁ ଭୋଟରଙ୍କ ସହିତ ଯୋଡ଼ି ହୋଇ ଲାଭବାନ ହୋଇପାରିବେ ବୋଲି ଦଳ ପୂର୍ବାନୁମାନ କରିଛି। ଅର୍ଥାତ୍ ଏଥର କେରଳର ରାଜନୈତିକ ପଣ୍ଡିତଙ୍କ ପାଇଁ ବିଜେପି ପରିପ୍ରେକ୍ଷୀରେ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଖିବାକୁ ମିଳିପାରେ। ଏବେ ସପ୍ତାହକ ମଧ୍ୟରେ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ 2024 ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଏହାପରେ ପ୍ରଧାନମନ୍ତ୍ରୀ କେବଳ ଦକ୍ଷିଣ ରାଜ୍ୟରେ 25ରୁ 30ଟି ରାଲି କରିପାରନ୍ତି। ଏହାଦ୍ୱାରା କେବଳ ବିଜେପିକୁ ଫାଇଦା ହେବ ନାହିଁ, ବରଂ ଏନ୍ଡିଏ ମେଣ୍ଟରେ ସାମିଲ ଥିବା ଦଳଗୁଡ଼ିକ ମଧ୍ୟ ଏହାର ଫାଇଦା ପାଇପାରିବେ। ଏହାଦ୍ୱାରା ବିଜେପି 400 ପାର କରିପାରିବ ବୋଲି ବିଜେପିର ଶୀର୍ଷ ନେତୃତ୍ୱ ବିଶ୍ୱାସ କରୁଛନ୍ତି। Bureau report, Kanak news.